ଆହୁରି ବଢ଼ିବ ତାତି, କଲବଲ କରିବ ତାତି। ଆଜିଠୁ ସ୍କୁଲ ଛୁଟି। 5 ଦିନ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା। ଆସନ୍ତା 22 ତାରିଖ ଯାଏଁ ବନ୍ଦ ରହିବ ଜିଲ୍ଲାର ସମସ୍ତ ସ୍କୁଲ କଲେଜ। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଛୁଟି ଘୋଷଣା କରିଛନ୍ତି। ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିଛି ଖୁସି ଖବର। ଦେଶର ପ୍ରାୟ 1.19 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଲମ୍ବା ଅପେକ୍ଷାର ଅନ୍ତ ହୋଇଛି। ଆଜି କେନ୍ଦ୍ରୀୟ କ୍ୟାବିନେଟ୍ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧିକୁ ମଞ୍ଜୁରୀ ଦେଇଛି। ବଦଳିଗଲା ଯୋଜନା ବୋର୍ଡ, ବଦଳିଲା ରାଜ୍ୟ ଯୋଜନା ବୋର୍ଡ। ରାଜ୍ୟ ଯୋଜନା ବୋର୍ଡ ଏବେ ସିଟି ଓଡ଼ିଶା। ବିକାଶର ନୂଆ ନକ୍ସା ପ୍ରସ୍ତୁତ କରିବ city Odisha. State Institute for Transformative Initiative ଭାବେ ଏହା ଏବେ ନୂଆ ପରିଚୟ ପାଇଛି। ଏବେ ନୂଆ ଢାଞ୍ଚାରେ ସିଟି ଓଡ଼ିଶା। ସାକ୍ଷୀଗୋପାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ଧମକ, ସେବାୟତଙ୍କୁ ଆସିଲା ଏସ୍ଏମ୍ଏସ୍। ପୁରୀ ସାକ୍ଷୀଗୋପାଳରେ ବଢ଼ିଲା ଆତଙ୍କ। ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଉଡ଼ାଇ ଦେବାକୁ ମିଳିଲା ଚେତାବନୀ। ମନ୍ଦିର ସେବାୟତଙ୍କୁ ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଏସ୍ଏମ୍ଏସ୍ ଆସିଛି। ଏଥିରେ 50 ଲକ୍ଷ ଟଙ୍କା ଦିଅ, ନଚେତ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ କେହି ଜଣେ ଦୁର୍ବୃତ୍ତ ଧମକ ଦେଇଛି। ଆଗକୁ ଆକାଶରୁ ଖସିବ ନିଆଁ ପିଣ୍ଡୁଳା, ଦିନ କି ରାତି ତ୍ରାହି ମିଳିବନି। ଜଳୁଛି ଓଡ଼ିଶା, ପଶ୍ଚିମରୁ ଉପକୂଳ ଯାଏଁ ତାତି ଅସମ୍ଭାଳ। ଆଗକୁ ଆକାଶରୁ ଖସିବ ନିଆଁ ପିଣ୍ଡୁଳା। ଆସନ୍ତା 22 ତାରିଖ ଯାଏଁ କଲବଲ କରିବ ଖରା ଓ ଗୁଳୁଗୁଳି। ଯୌତୁକ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯୌତୁକ ନିରୋଧ ଆଇନ ଉଦ୍ଦେଶ୍ୟ ପୀଡ଼ିତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ଅପରାଧୀ କରିବା ନୁହେଁ। ଠୋସ୍ ପ୍ରମାଣ ଥିଲେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ଇଡି ମେଣ୍ଟକୁ ନେଇ ରାଜନୀତି। ବିଜେପି କହିଲା ଅଘୋଷିତ ଡିଲ୍। ଅରୁଣ ସାହୁଙ୍କ ପାଲଟା ଜବାବ। ମାନସ ମଙ୍ଗରାଜଙ୍କ ଇଡି ମେଣ୍ଟ ବୈଠକରେ ଯୋଗଦେବାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବାକ୍ଯୁଦ୍ଧ। ବିଜେପି ଏହାକୁ ଗୁପ୍ତ ବୁଝାମଣା କହୁଥିବା ବେଳେ ବିଜେଡି ଏହାକୁ ଓଡ଼ିଆ ଅସ୍ମିତା ଓ ରାଜ୍ୟ ସ୍ୱାର୍ଥର ଲଢ଼େଇ ବୋଲି ଦର୍ଶାଇଛି।